18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧରେ ରକ୍ତପାତ ବ୍ୟତୀତ ଆଉ କିଛି ହାସଲ ହୋଇପାରିଲା ନାହିଁ। ଏହି ଯୁଦ୍ଧରେ କୌରବଙ୍କର ସମଗ୍ର ପରିବାର ଧ୍ୱଂସ ହୋଇଯାଇଥିଲା ଏବଂ ପାଣ୍ଡବଙ୍କ ବଂଶରେ ଅଧିକାଂଶ ଲୋକ ପାଣ୍ଡବଙ୍କ ଅପେକ୍ଷା ନିହତ ହୋଇଥିଲେ। କିନ୍ତୁ ଏହି ଯୁଦ୍ଧ ହେତୁ ଯୁଦ୍ଧ ପରେ ଅନ୍ୟ ଏକ ରାଜବଂଶ ମଧ୍ୟ ଧ୍ୱଂସ ହୋଇଥିଲା, ତାହା ହେଲା ଶ୍ରୀକୃଷ୍ଣଙ୍କର ଯଦୁବଂଶ। ମହାଭାରତ ଯୁଦ୍ଧର ସମାପ୍ତି ପରେ ଯେତେବେଳେ ଯୁଧିଷ୍ଠିରଙ୍କର ରାଜତିଳକ ହେଲା, ସେତେବେଳେ କୌରବଙ୍କର ମାତା ଗାନ୍ଧାରୀ ମହାଭାରତ ଯୁଦ୍ଧ ପାଇଁ କେବଳ ଶ୍ରୀକୃଷ୍ଣଙ୍କୁ ହିଁ ଦାୟୀ କରିଥିଲେ ଏବଂ କୌରବର ରାଜବଂଶ ଯେପରି ଧ୍ୱଂସ ହେଲା, ସେପରି ଯଦୁବଂଶ ମଧ୍ୟ ଧ୍ୱଂସ ହେବ ବୋଲି ଅଭିଶାପ ଦେଇଥିଲେ। ଗାନ୍ଧାରୀଙ୍କ ଅଭିଶାପ କାରଣରୁ ଶ୍ରୀକୃଷ୍ଣ ଦ୍ୱାରିକା ଫେରି ଯଦୁବଂଶୀମାନଙ୍କୁ ପ୍ରୟାସ କ୍ଷେତ୍ରକୁ ଆଣିଥିଲେ। ଯଦୁବଂଶୀମାନେ ସେମାନଙ୍କ ସହିତ ଖାଦ୍ୟ ଭଣ୍ଡାର ମଧ୍ୟ ନେଇକି ଆସିଥିଲେ। ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦେଇ ମୃତ୍ୟୁ ଅପେକ୍ଷା କରିବାକୁ ଶ୍ରୀକୃଷ୍ଣ ଯଦୁବଂଶୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିଛି ଦିନ ପରେ ମହାଭାରତ ଯୁଦ୍ଧ ବିଷୟରେ ଆଲୋଚନା କରୁଥିବା ବେଳେ ସାତ୍ୟକୀ ଏବଂ କୃତବର୍ମାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ସାତ୍ୟକୀ କ୍ରୋଧିତ ହୋଇ କୃତବର୍ମାଙ୍କ ମୁଣ୍ଡ କାଟିଦେଲେ। ଏହିପରି ଭାବରେ ପରସ୍ପର ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା ଏବଂ ସେମାନେ ଦୁଇ ଦଳରେ ବିଭକ୍ତ ହୋଇ ପରସ୍ପରକୁ ହତ୍ୟା କରିବା ଆରମ୍ଭ କଲେ। ଏହି ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଓ ବନ୍ଧୁ ସାତ୍ୟକୀ ସମେତ ସମସ୍ତ ଯଦୁବଂଶୀଙ୍କୁ ହତ୍ୟା କରାଯାଇଥିଲା। କେବଳ ବାବ୍ରୁ ଏବଂ ଦାରୁକି ଜୀବିତ ରହିଥିଲେ। ଯଦୁବଂଶୀଙ୍କ ବିନାଶ ପରେ କୃଷ୍ଣଙ୍କର ବଡ଼ ଭାଇ ବଳରାମ ସମୁଦ୍ରରେ ବସି ଈଶ୍ୱରଙ୍କ ସହିତ ଲୀନ ହେଲେ ଓ ଶେଷରେ ତାଙ୍କର ଦେହ ତ୍ୟାଗ କଲେ। ବଳରାମଙ୍କ ଦେହ ତ୍ୟାଗ ପରେ ଦିନେ ଶ୍ରୀକୃଷ୍ଣ ପିପଳ ଗଛ ତଳେ ଧ୍ୟାନରେ ବସିଥିଲେ। ସେତେବେଳେ ଜାରା ନାମକ ଏକ ଶବର ସେହି ଜାଗାକୁ ଆସିଥିଲା। ଜାରା ଜଣେ ଶିକାରୀ ଥିଲା ଓ ସେ ହରିଣ ଶିକାର କରିବାକୁ ଆସିଥିଲା। ଜାରା ଦୂରରୁ ଦେଖିଲା, ଶ୍ରୀକୃଷ୍ଣଙ୍କ ପାଦ ହରିଣ ମୁଖ ପରି ଦେଖାଯାଉଥିଲା। ସେ କୌଣସି କଥା ଚିନ୍ତା ନ କରି ସେଠାରୁ ତୀର ଛାଡ଼ିଲା, ଯାହା ଶ୍ରୀକୃଷ୍ଣଙ୍କ ପାଦରେ ବାଜିଥିଲା। ଯେତେବେଳେ ସେ ନିକଟତର ହେଲା, ସେ ଦେଖିଲା ଯେ ସେ ଶ୍ରୀକୃଷ୍ଣଙ୍କ ପାଦରେ ଏକ ତୀର ମାରିଛନ୍ତି। ଏହାପରେ ସେ ବହୁତ ଅନୁତାପ କରି କ୍ଷମା ମାଗିଲା। ତାପରେ ଶ୍ରୀକୃଷ୍ଣ ଶବରକୁ କହିଥିଲେ ଯେ ଭୟ କର ନାହିଁ, ତୁମେ ମୋ ମନର କାମ କରିଛ। ବର୍ତ୍ତମାନ ତୁମେ ମୋ ଆଦେଶ ଅନୁଯାୟୀ ସ୍ୱର୍ଗ ପାଇବ। ଶବର ଚାଲିଯିବା ପରେ ଶ୍ରୀକୃଷ୍ଣଙ୍କ ସାରଥୀ ଦାରୁକ ସେଠାରେ ପହଞ୍ଚିଥିଲେ। ଦାରୁକଙ୍କୁ ଦେଖି ଶ୍ରୀକୃଷ୍ଣ କହିଥିଲେ ଯେ ସେ ଦ୍ୱାରିକା ଯାଇ ସମସ୍ତଙ୍କୁ କୁହନ୍ତୁ ଯେ ସମଗ୍ର ଯଦୁବଂଶ ଧ୍ୱଂସ ହୋଇଯାଇଛି ଏବଂ କୃଷ୍ଣ ଏବଂ ବଳରାମ ତାଙ୍କ ସ୍ୱଧାମକୁ ଫେରିଛନ୍ତି। ସେଥିପାଇଁ ସମସ୍ତେ ଦ୍ୱାରିକା ଛାଡ଼ିଦିଅନ୍ତୁ, କାହିଁକିନା ଦ୍ୱାରିକା ଏବେ ଜଳରେ ବୁଡ଼ିଯିବ। ମୋ ମାତା ପିତା ଏବଂ ସମସ୍ତ ପ୍ରିୟଜନ ଇନ୍ଦ୍ରପ୍ରସ୍ଥକୁ ଚାଲିଯାଆନ୍ତୁ। ଏହି ବାର୍ତ୍ତା ନେଇ ଦାରୁକ ସେଠାରୁ ଚାଲିଗଲେ। ଏହାପରେ ସ୍ୱର୍ଗର ଦେବତା, ଅପ୍ସରା, ଯକ୍ଷ, କିନ୍ନର, ଗନ୍ଧର୍ବ ଇତ୍ୟାଦି ସେଇ ଜାଗାକୁ ଆସି ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ଶ୍ରୀକୃଷ୍ଣ ଆଖି ବନ୍ଦ କରି ଦେହ ତ୍ୟାଗ କରି ନିଜ ଧାମକୁ ଫେରିଥିଲେ। ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କ ଦେହ ତ୍ୟାଗ ପରେ ତାଙ୍କ ପ୍ରିୟଜନମାନେ ସମସ୍ତେ ତାଙ୍କ ଦୁଃଖରେ ପ୍ରାଣ ତ୍ୟାଗ କଲେ। ଦେବକୀ, ରୋହିଣୀ, ବାସୁଦେବ ଓ ବଳରାମଙ୍କର ପତ୍ନୀ ଓ ଶ୍ରୀକୃଷ୍ଣଙ୍କ ପାଟରାଣୀ ଆଦି ସମସ୍ତେ ଶରୀର ତ୍ୟାଗ କଲେ। ଏହାପରେ ଅର୍ଜୁନ ଯଦୁବଂଶମାନଙ୍କ ନିମନ୍ତେ ପିଣ୍ଡଦାନ କରି ଶ୍ରାଦ୍ଧ ଆଦି ସଂସ୍କାର କଲେ। ଏହି ରୀତିନୀତି ପରେ ଅର୍ଜୁନ ଯଦୁବଂଶର ବଞ୍ଚିଥିବା ଲୋକଙ୍କ ସହିତ ଇନ୍ଦ୍ରପ୍ରସ୍ଥକୁ ଫେରିଥିଲେ। ଏହାପରେ ଶ୍ରୀକୃଷ୍ଣଙ୍କର ବାସସ୍ଥାନକୁ ଛାଡ଼ି ଦ୍ୱାରିକା ସମୁଦ୍ରରେ ବୁଡ଼ିଗଲା। ଶ୍ରୀକୃଷ୍ଣଙ୍କର ଦେହ ତ୍ୟାଗ ପରେ ପାଣ୍ଡବମାନେ ମଧ୍ୟ ସ୍ୱର୍ଗକୁ ଯାତ୍ରା ଆରମ୍ଭ କଲେ। ଯାତ୍ରା ସମୟରେ ହିଁ ଏକ ଏକ କରି ସବୁ ପାଣ୍ଡବ ଶରୀର ତ୍ୟାଗ କଲେ। କେବଳ ଯୁଧିଷ୍ଠିର ହିଁ ସ୍ୱଶରୀରରେ ସ୍ୱର୍ଗ ପହଞ୍ଚିଥିଲେ।